ହଁ, ଶେଷ ଥର ଲାଗି ଝିଅ ସାଙ୍ଗେ କେବେ କଥା ହେଇଥିଲେ ଆପଣ?
ପରଦିନ କଥା ହେଇଥିଲି।
ହଁ, କାଣା କହୁଥିଲା ଝିଅ? ତାର ଅସୁବିଧା କଥା କିଛି କହୁଥିଲା?
ମୋବାଇଲ ଦେଖି ମୋବାଇଲ ନେଇଗଲେ କଲେଜ ବାଲେ, ପ୍ରିନ୍ସିପାଲ।
ମୋବାଇଲ କିଏ ଦେଇଥିଲା ତାଙ୍କୁ?
ମୋବାଇଲ କେହି ନାଇଁ, ସେ ମୁଇଁ ନିଜେ ରଖିଥିଲି ବୋଲିଥିଲା।
କାହିଁ ଥିଲା କି ମୋବାଇଲର ଆବଶ୍ୟକତା ପଡ଼ିଲା ଆଉ କଲେଜ ବାଲେ କାଁ ଯେ ଗାଳି ଗୁଲଜ କଲେ କି କାଣା କଲେ?
ଏଇଟା ତାର ବାର୍ଥଡେ ଗୋଟେ ଥିଲା ତାର ସାଙ୍ଗର, ବାର୍ଥଡେ କଲେ ପରେ ବାର୍ଥଡେ କଲେ ଆଉ ସେ ଝିଅ ଛାଡ଼ିଦେଲା ଷ୍ଟୋରି ନେ। ସେ ଷ୍ଟୋରି ନେ ଛାଡ଼ିଦେଲା, କଲେଜ ବାଲେ ଜାଣିଲେ। ମୁଇଁ ପଚାରିଲି, କେନୁ ପାଇଲୁ ମୋବାଇଲ ବୋଇଲି ଯେ, ତମେ ମାନେ ଯେନ୍ ପଇସା ଦେସ, ଗୋଟେ ଶସ୍ତାଟା ଗୋଟେ କିଣିଥିଲି, ମୋ ସାଙ୍ଗ ଟିକେ କହିଲି ଯେ ଆନି ଦେଇଥିଲା, ପଢ଼ମି ବୋଲିକରି କହିଥିଲା।
ଆଜି କେତେବେଳେ ଆପଣମାନେ ଖବର ପାଇଲେ?
ଆମକେ ତ 1:30, 2 ବଜେ, 1:30 ବଜେ ଆଜ୍ଞା ଫୋନ୍ କଲେ। ମୁଇଁ ମତେ କେନ୍ତା ଲାଗିଲା ଯେ ଆଜି ପଢ଼ି ଯାଇଛି କି ପଚରଉନ ବୋଇଲି ଯେ, ପଚରଉ ବୋଇଲି ଯେ। ପଚରଉ ବୋଇଲାକେ ସେ ୱାର୍ଡେନ୍କେ ଫୋନ୍ କଲାକେ, ହଁ ଆଜ୍ଞା ନେଇ ଯାଇ ପଢ଼ି ଆର୍ ମୁଇଁ ଟିକେ ଛାଡ଼ିକିନା କରୁଛେ ବୋଇଲା। ଟିକେ ଗଲାକେ ତ 1:30, 2 ବଜେ ତାଙ୍କର ପ୍ରିନ୍ସିପାଲ କହିଲେ, ଆପଣ ଜଲ୍ଦି ଆସୁନ୍, ଇମିଡ଼ିଏଟ୍ ଆସୁନ୍ ବୋଇଲେ।
ପ୍ରିନ୍ସିପାଲର ନାଁ କାଣା ଜାଣିନ? ଆଚ୍ଛା, ଏଥିର୍ଲାଗି କିଏ ଦାୟୀ ବୋଲିକିନା ଆପଣ ଭାବୁଛନ୍?
ହଁ, କଲେଜର ପ୍ରିନ୍ସିପାଲ ସାର୍ ଯେ ଯେ କହିଛନ୍ ତାହାକେ।
ଯିବା ଯିମା।
ପରିଚୟ ଟିକେ ଦିଅ।
ନାଁଟା, ଆପଣଙ୍କ ନାଁଟା?
ମୁଇଁ ପ୍ରେମରାଜ ପାଣିଗ୍ରାହୀ ସାର୍। ଘର ତୁରେଇଗଲା।
ଝିଅ କେନ ପଢୁଥିଲା, କେନ୍ତା କରି ପଢୁଥିଲା?
ଝିଅ JITM କଲେଜରେ, ଏଇଟା ତାର ସେକେଣ୍ଡ ଇୟର +2, CBSE arts. ବୁଝିଲେ କି ନି? ଆର୍ 2 ମାସ ହେଇଥିଲେ ପରୀକ୍ଷା ହେଇଥିଲା।
କେତେବେଳେ ଖବର ପାଇଲେ ଆପଣ?
ମୁଇଁ 1:30ଟାରେ ଖବର ପାଇଲି ଆଜ୍ଞା। 1:30, 1:30ରେ।
କିଏ ଖବର ଦେଇଥିଲେ?
ମୋତେ ପ୍ରିନ୍ସିପାଲ ଫୋନ୍ କଲେ ଯେ ଆପଣଙ୍କର ଝିଅ ହଷ୍ଟେଲରେ ଲକ୍ କରିକିରି ରହିଯାଇଛେ ଆଉ ଖୋଲବାର ନାଇଁ, ଆମେ ଯେତେ ଡାକଲେ ବି, ଆପଣ ଇମିଡ଼ିଏଟ୍ ଆସୁନ୍, ଶୀଘ୍ର ଆସୁନ୍। ମୁଇଁ ଫେର୍ ବାରମ୍ବାର ଦୁଇଥର ତିନିଥର ବାଟେ ଆସିଲା ବେଲକେ ଫୋନ୍ କଲି, ଶୀଘ୍ର ଆସୁନ୍, ଶୀଘ୍ର ଆସୁନ୍ ବୋଇଲେ। ତାପରେ ଆମେ ଡାଇରେକ୍ଟ ଆର୍ ହଷ୍ଟେଲକେ ନେଇ ଯେନ ହଷ୍ଟେଲରୁ ଧରି ଆଣିଥିଲେ ନ ସେ ଝିଅକେ। ଆରୁ ପୋଲିସ ଷ୍ଟେସନକେ ଗଲୁ, ପୋଲିସରେ ଏଟା ଇନକ୍ୱାରି କଲେ, ହସ୍ପିଟାଲକେ ଆସିଲୁ ଆଜ୍ଞା।
କାଣା ଦେଖିଲେ ଆପଣ? ଝିଅର କେମିତି ଅବସ୍ଥାରେ ଦେଖିଲେ?
ଝିଅର ଆକ୍ଚୁଆଲି ତାମାନେ ଗାମୁଛା ଲଗେଇକରି, ମୁଇଁ ତ ସେ ଯେନ୍ ଜାଗାରେ ଏଇଟା ହଷ୍ଟେଲକେ ମୁଇଁ ତ ନେଇ ଯାଇନ, ସେନୁ ତ ଶବ ଧରି ଆଣିଥିଲେ ନ।
ଶବ ଯେନ୍ ଦେଖିଲେ, କାଣା
ଶବ ଯେନ୍ ଦେଖିଲେ ଯେ ବେକରେ ଗୋଟେ ଗାମୁଛା ଭିଡ଼ି ହେଇଛେ ଆଉ ସେନ୍ତା ପଡ଼ିଛେ। ମୁଇଁ ଆରୁ
ସେ ଗାମୁଛାରେ ଆତ୍ମହତ୍ୟା କରିଥାଇପାରେ କେଁ? ସମ୍ଭବ କେଁ?
ମୁଇଁ ତ ସାର୍ ବୁଝିଲେ କି ନି, ପଚରାଲି ମୁଇଁ ଯେ ଆମର୍ ପୋଲିସଟା ବୋଇଲେ ଯେ ଆମେ ଯାଇଥିଲୁ ଝରକାରେ, ତାମାନେ ଏତେ ଉଞ୍ଚା ଝରକାରେ ଆତ୍ମହତ୍ୟା କରିଛେ ବୋଲିକିରି। ଆଉ ସେ ବାହାର ଆଡ଼ୁ ଛୋଟ ଝିଅଟେ ଥିଲା ପରେ ସେ ଗଣ୍ଠି ଫଣ୍ଟି କାଣା ଖୋଲିଦେଲା ପରେ ବି ସେନ୍ତା ତାଙ୍କର ରିପୋର୍ଟ, ମୁଇଁ ତ ଯାଇନି ସାର୍ ସେ।
କାଣା ଲାଗୁଛି, କାଁ ଯେ ଝିଅ ଆତ୍ମହତ୍ୟା କରିଥିବା?
ଆକ୍ଚୁଆଲି କଲେଜରେ ତାମାନେ 2 ଦିନ ଭିତରେ ତାକେ ଟିକେ ମାନସିକ ନିର୍ଯାତନା ଦେଇଛନ୍, ବୁଝିଲେ କି?
କିଏ?
ଯେନ୍ଟାକି କଲେଜର ଷ୍ଟାଫ।
ସେ ଷ୍ଟାଫ ଭିତରେ କିଏ କିଏ?
ପ୍ରିନ୍ସିପାଲ ତାମାନେ ତ ନିଶ୍ଚୟ ଥିବେ, ଆଉ ଷ୍ଟାଫର ମତେ ନି କହିନ ଝିଅ କିଏ କିଏ ଥିଲେ ଯେ ଚାରି ପାଞ୍ଚ ଜଣ ଥିଲେ ଆର୍ ମୋର ମୋବାଇଲ ସିଜ୍ କଲେ ଆର୍ ବହୁତ କଥା କହିଲେ ମତେ।
ମୋବାଇଲ କେନୁ ପାଇଥିଲା ଝିଅ?
ଝିଅ ଆକ୍ଚୁଆଲି ଆମେ ସେ ଯେନ୍ ତାମାନେ ତାର ଖର୍ଚ୍ଚ କାଜେ ଆମେ ଯେନ୍ ପଇସା ଦେସୁଁ, ତାର କହିବାର ହିସାବେ ଖର୍ଚ୍ଚ କାଜେ ଯେନ୍ ପଇସା ଦେସୁଁ ସେଟା ରଖିକରି ତାର ସାଙ୍ଗ ଗୁଟେକର ପାଖକୁ ପରେ ମୋବାଇଲଟା କିଣିଥିଲା। 1200 କି 1500 ଭିତରେ ଗୋଟେ କିଣିଛେଁ। ଆଉ ସେଟା ତାମାନେ ମୋର୍ ପଢ଼ାପଢ଼ି କରବାକେ ଯେ ଟିକେ କିଣିଛେଁ ବୋଇଲା। ମୁଇଁ ବୋଇଲି ଯେ ତୁଇ +3 ପଢ଼ିଥିଲେ ତୋତେ କିଣି ଦେଇଥିତି ମୋବାଇଲ ଗୋଟେ ନୂଆଟା, ଆର୍ ସେକେଣ୍ଡ ହ୍ୟାଣ୍ଡ କାଇଁ କିଣିଲୁ ବୋଇଲି ମୁଇଁ।
ମୋବାଇଲକୁ ନେଇକିନା କିଛି କଲେଜ ବାଲେ କିଛି କହୁଥିଲେ?
ହଁ, ମୋବାଇଲକୁ ନେଇକରି କଲେଜ ବାଲେ ସେଟା ସିଜ୍ କରିକିରି ରଖିଛନ୍।
ଆଉ ମୋବାଇଲକେ ନେଇକରି ବିଭିନ୍ନ କଥା ମାନେ କହିଥିବେ ଝିଅକେ, ଯେନ୍ଟାକି କାଲି ବି କଲେଜ ଗଲା ପରେ ଆଉ ମୁଁ ଯାହା ଶୁଣିଲି, କାଲି ବି କଲେଜରୁ ଆସିଲା ପରେ କାନ୍ଦୁଥିଲା ପରେ। ତ ମୋତେ ଜଣାବାର କଥା, ମୋର ଝିଅ ତାମାନେ ଯଦି ବି ତାମାନେ କଲେଜରେ ସିଜ୍ କଲେ ମୋବାଇଲଟା, ମୋତେ ସାଙ୍ଗେ ସାଙ୍ଗେ ଜଣାବାର କଥା, ଆପଣଙ୍କର ଝିଅ ମୋବାଇଲଟେ ଅଛେ, ଆପଣ ଆସୁନ୍, ମୁଇଁ ଆଇସିଥିଲି ସାର୍, ବୁଝିଲେ କି ନି? ତାପରେ ତାର କଥାବାର୍ତ୍ତା ହେଇକରି ମୁଇଁ ଯାଇଥିଲି। ମୋତେ ଟୋଟାଲି ଫୋନ୍ ନେଇ କରି ମୋବାଇଲର ବିଷୟରେ ପାଇଛୁଁ କାଣା ତାର ମୁଁ ସିଜ୍ କରିଛୁଁ ବୋଲେ ଟୋଟାଲି ଫୋନ୍ ନେଇ କରି। ଆଉ କାଲି କଲେଜକେ ବି ଯାଇଥିଲା ଝିଅ, କାଲି ମୁଇଁ ତାର ସାଙ୍ଗେ କଥାବାର୍ତ୍ତା ହେଇନି ଝିଅ ସାଙ୍ଗେ। ମୁଇଁ ଆଜି ଯେତେବେଲେ ତାମାନେ ମେସେଜ ଦେଖିଲି ଆବସେଣ୍ଟ ଅଛେ ବୋଲିକିରି, ଆଉ ମେସେଜ ଡେଲି ଆସି ମେସେଜ ଦେଖିଲି ଆବସେଣ୍ଟ ଅଛେ ବୋଲିକିରି, ମୁଇଁ ଟିକେ ପଚରାଲି ଝିଅର ତାମାନେ ଗୁଡ଼େ ମଝିରେ ହଷ୍ଟେଲରେ ସ୍ଲିପ୍ ହେଇଥିଲା, ତାର ଗୋଡ଼ ତାମାନେ ସେ ମାଂସପେଶୀ ଇଟା ହେଇଥିଲା, ତାକେ ବି ମେଡ଼ିକାଲ ଫେଡ଼ିକାଲ ଆଣିକରି ତାର ତାମାନେ ଟ୍ରିଟମେଣ୍ଟ ବି ଚାଲିଥିଲା, ମେଡ଼ିସିନ।
କଲେଜ ଲୋକଙ୍କର କଥା ସହି ନାଇଁ ପାରିକି ନାଇଁ କଲା ବୋଲିକିନା ଭାବୁଛନ୍?
ନିଶ୍ଚୟ ନିଶ୍ଚୟ ସାର୍।
କାଣା ଭାବୁଛନ୍?
ମୁଇଁ ହେ ଜିନିଷ ଏକା ଭାବୁଛେଁ, ଝିଅ ବହୁତ ଇନୋସେଣ୍ଟ ଥିଲା।
କାଣା ଭାବୁଛନ୍ ହେ ଜିନିଷ ମାନେ?
ମୁଇଁ ତାମାନେ କଲେଜର ଯେନ୍ ସାର୍ ମାନେ ଥିଲେ, ସେମାନେ କିଛି ତାକେ କଠିନ କଥା କହିଦେବେ ଯେନ୍ଟାକି ତାକେ ବାଧିଛେ। ତ ସିମ୍ପଲ୍ ଝିଅ, ତାମାନେ ତାକେ କାଲି ମୋତେ ଆଟଲିଷ୍ଟ କାଲି ଯଦି ତାମାନେ ସେ ମୋତେ ଫୋନ୍ କରିଥିତା ବେଲେ ଜଣା ପଡ଼ିଥିତା। କାଲି ତାର କଲ୍ଟେ ନେଇଥି, ସେ ଫୋନ୍ ବି ନେଇ କରି।
ପୋଲିସକେ ଲେଖା ଦେଲ ନା ଏଇ ବାବଦେ?
ପୋଲିସକେ ନି ଦେବାର ଆଜ୍ଞା, ଦେମୁ।
ତ କାଣା ଦାବି ରଖିବେ ପୋଲିସ ପାଖରେ?
ଦାବି ପୁରା ଇନକ୍ୱାରି ଯେନ୍ଟା ମାନେ ସେ ଯେନ୍ ହିସାବେ ମୋତେ ଫୋନ୍ରେ କହିଥିଲା, ସେ ହିସାବେ ପଏଣ୍ଟ ଗୁଡ଼ାକ ଲେଖାଯିବ ଆଉ ଉଚିତ ତଦନ୍ତ କରିକିରି ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକିରି। ଆର୍ 2 ମାସ ଥିଲା, 2 ମାସ ଥିଲା ତାର ଏକ୍ଜାମ୍ ଏଇଟା ଥିଲା, ବୁଝିଲେ କି ନି?
ଠିକ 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 ଅଛି। ଆପଣ ଦୁଇଟା ସାର୍, JITM କଲେଜର ଜଣେ ଛାତ୍ରୀଙ୍କର ନେଇ ବୋଲୁଛନ୍, ହଁ ବୋଲୁଛନ୍। ଆରେ ହେଲା କେ?
ନାଇଁ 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 ନାଇଁ, ଏକାଥର ମୁଁ ଦୁଇଥର ନେଇ କହିପାରେ। ଆଉ ଦେଇଦ, ତମେ ନେଇଯାଅ, ନିଅ ତମେ। ଆରେ ୟାର, ତମେ ଲଗାନା, ସମସ୍ତେ ଏମିତି ହେଲା ବେଳକୁ ମୁଁ ବି ଅସୁବିଧାରେ ପଡ଼ୁଛି।
JITM କଲେଜ ଛାତ୍ରୀ ଯୋଉ ଡେଡ୍ ବଡି ମିଳିଛି, କ'ଣ ସୂଚନା ମିଳିଛି, ପୁରା ସୂଚନା?
ଜିଆଇଟିଏନ୍ର ଗୋଟେ ହଷ୍ଟେଲ ଅଛି, ଯେଉଁଟାକି ଆମର RTO ଛକ ପାଖରେ ଅଛି। ସେ ହଷ୍ଟେଲରେ ଜଣେ ଝିଅ ପଢ଼ୁଥିଲେ, 17 ବର୍ଷ ଯାହାର ଏଜ୍ ହେବ, +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ। ତ ତାଙ୍କର ସେ ଖବର ମିଳିଲା କି ପୋଲିସକୁ ଏମିତି ସେ ଭିତରୁ ରୁମ୍ ଲକ୍ କରିକିରି ସେ ସୁଇସାଇଡ଼୍ କରୁଛନ୍ତି ବୋଲି। ତ ସେ ଭିତରେ ପୋଲିସ ଯାଇକରି ପହଞ୍ଚିକିରି ଲୋକାଲ ଲୋକ ଯେଉଁମାନେ ହଷ୍ଟେଲ ଷ୍ଟାଫ୍ ଥିଲେ, ତାଙ୍କ ପ୍ୟାରେଣ୍ଟସ୍ ସାଙ୍ଗେ କଣ୍ଟାକ୍ଟ କରାହେଇଥିଲା। ତାପରେ ଇମିଡ଼ିଏଟଲି ତାଙ୍କୁ ହସ୍ପିଟାଲ ଅଣାହେଲା। ହସ୍ପିଟାଲରେ ସେ ଘରକୁ ଲକ୍ ବ୍ରେକ୍ କରିକିରି ଅଣା ହେଇଛି, ଭିଡ଼ିଓଗ୍ରାଫି କରାହେଇଥିଲା ସେ ସମୟରେ। ଆଉ ତାକୁ ଅଣା ହେଇକିରି ଯେତେବେଳେ ହସ୍ପିଟାଲକୁ ଅଣାହେଲା, ହସ୍ପିଟାଲରେ ରିସିଭ୍ ଡେଡ଼୍ ହେଇଛନ୍ତି। ଆଉ ବର୍ତ୍ତମାନ ଆମର ତ ଇନକ୍ୱାରି ଚାଲିଛି। ସେଠି ବି ଆମେ ମଧ୍ୟ ପଚରାଉଚରା କରୁଛୁ। ସେ ହଷ୍ଟେଲରେ ଆମର ଷ୍ଟାଫ୍ ଅଛନ୍ତି, ପଚରାଉଚରା କରୁଛନ୍ତି। ତାଙ୍କ ଫ୍ୟାମିଲି ମେମ୍ବର୍ସ ଆଇଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆମେ ଏଇ ବିଷୟରେ ଇନକ୍ୱାରି କରୁଛୁ ଏବଂ ଘଟଣା କ'ଣ ହେଇଛି ଜଣାପଡ଼ିଲେ ଆମେ ବିସ୍ତୃତ ଭାବରେ ପରେ ଜଣାଇବା।
ନାଇଁ ନାଇଁ, ଯୋଉ ଅବସ୍ଥା ଦେଖିଲେ, କୋଉ ଅବସ୍ଥାରେ ଦେଖିଲେ ସେଠି ଯୋଉ?
ସେଠି ତା ବେକରେ ଗାମୁଛା ଲାଗିଥିଲା ଏବଂ ସେଇ ଅବସ୍ଥାରେ ସେ ରୁମ୍ ଭିତରେ ପଡ଼ିଥିଲେ ଏବଂ ତାଙ୍କୁ ସେ ଯେଉଁ ଆମର ରେଲିଙ୍ଗସ୍ ଅଛି, ସେ ରେଲିଙ୍ଗସରେ ପଡ଼ିଥିଲେ।
ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି ସାର୍?
ପାରିପାର୍ଶ୍ୱିକ ସ୍ଥିତିରେ ତ ଏବେ ଯାହା ଜଣାପଡ଼ୁଛି, ଯେହେତୁ ରୁମ୍ ଲକ୍ ଥିଲା, ଚାରିଆଡ଼ୁ କୌଣସି ପ୍ରକାର ଆକ୍ସେସ୍ ନଥିଲା, ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ତ ସୁଇସାଇଡ଼୍ କରିଛନ୍ତି ବୋଲି। କିନ୍ତୁ କାହିଁକି ସୁଇସାଇଡ଼୍ କଲେ, କେଉଁ ପରିସ୍ଥିତିରେ ହେଲା, ସେଇଟା ବର୍ତ୍ତମାନ ସେଇଟା ମିଳେ କ'ଣ ଅଛି। ମୁଁ ତ ବର୍ତ୍ତମାନ ଏଇଠି ଥିଲି, ମୁଁ ଆପଣମାନଙ୍କ ପାଖରେ ଅଛି, ମୁଁ ଦେଖୁଛି ଯଦି କିଛି ମିଳୁଛି ମୁଁ ହଁ, ଯାହା ପରିବାର ଲୋକ କହୁଛନ୍ତି ତା ମିଳିଛି, ସେଟାକୁ ଆମେ ଯାହା ଥିବ ତା ଭିତରେ ଏନକ୍ୱାରି କରିବୁ।
ମିଳିଛି। ପରିବାର ଲୋକ ଯାହା
ତାଙ୍କର ମୋବାଇଲ ଯାଞ୍ଚ ହବ କି ଯୋଉ?
ନିଶ୍ଚିତ ରୂପରେ ମୋବାଇଲ ଯାହାର ଏଥିରେ ଇନଭଲ୍ଭ ଅଛି, କ'ଣ ଅଛି, ଆମେ ନିଶ୍ଚୟ ଯାଞ୍ଚ କରିବୁ।
ସାର୍, ମାଜିଷ୍ଟ୍ରେଟ୍ ଯାଇଥିଲେ
ବର୍ତ୍ତମାନ ନାଇଁ, ବର୍ତ୍ତମାନ ଇନକ୍ୱେଷ୍ଟ କଲା ବେଳକୁ ମାଜିଷ୍ଟ୍ରେଟ୍ ବର୍ତ୍ତମାନ ଅଛନ୍ତି ଆମ ସାଙ୍ଗରେ। ବର୍ତ୍ତମାନ ଯେହେତୁ ବଡ଼ିର ତାଙ୍କୁ ରେସ୍କ୍ୟୁ କରିବାର ଥିଲା, ସେ ସମୟରେ ଇନଷ୍ଟାଣ୍ଟଲି ଯେଉଁଟା ପଦକ୍ଷେପ ନେବା କଥା ଆମେ ନେଇଥିଲୁ।
ଆଜି JITM କଲେଜରେ ଜଣେ ଛାତ୍ରୀ ସୁସାଇଡ଼ କରିଥିବା ଖବର ଆସିଛି, କ'ଣ
ଏଇଟା ହେଉଛି JITM କଲେଜର ସେଞ୍ଚୁରିଆନ୍ ପବ୍ଲିକ ସ୍କୁଲର ମାନେ କ୍ଲାସ୍ 12 ହ୍ୟୁମାନିଟି ଛାତ୍ରୀ। 12ଟା ସମୟରେ ସେ ମାନେ ଆମେ ଖବର ପାଇଲୁ। ଖବର ପାଇଲା କି କଲେଜ କର୍ତ୍ତୃପକ୍ଷ, ଆମେ ସମସ୍ତେ ଆସିଲୁ, ଦେଖିଲୁ ଯେ କବାଟଟା ମାନେ ଭିତରୁ ବନ୍ଦ କରାହେଇଛି, ଖୋଲି ପାରିଲୁନି। ତାପରେ ଆମେ ପୋଲିସକୁ ଇନଫର୍ମ କଲୁ, ପୋଲିସ ନିଜେ ଆସିଲେ, ନିଜେ IIC ଆସିକି ଆମେ ଭାଙ୍ଗିଲୁ। ଭାଙ୍ଗିଲା ପରେ ବହୁତ କସରତ କଲା ପରେ ଭଙ୍ଗାଗଲା ପରେ ଦେଖାଗଲା ଯେ ଭିତରେ ସେ ଝିଅଟା ମାନେ ସୁସାଇଡ଼ କରିଛି।
ଝୁଲନ୍ତା ମୃତଦେହକୁ କାଢ଼ିବା ସମୟରେ ମାଡ଼ି ଥିଲେ ବୋଲି
ସେ ବିଷୟରେ ମୋର ଆଇଡ଼ିଆ ନାହିଁ। ମାନେ IIC sir ନିଜେ ଥିଲେ ଆଉ ସେ ନିଜେ ହିଁ କିଛି ସେଥିରେ ମାନେ ପାଇନାହାନ୍ତି।
ସୁଇସାଇଡ୍ ନୋଟ୍ ବାହାରିଛି?
ଯାହା ପାଇଛନ୍ତି ପୋଲିସ ସେମାନେ ତଦନ୍ତ କରୁଛି, ଆମେ ବି ଇଣ୍ଟରନାଲ୍ ତଦନ୍ତ କରିବୁ, ଆଉ ଆପଣଙ୍କୁ ମାନେ ପରବର୍ତ୍ତୀ ସମୟରେ ସେଟା ସେଟା ତଦନ୍ତ ଚାଲିଛି, ଆପଣ ପୋଲିସ ତଦନ୍ତ କରୁଛି, ଆମେ ବି କରିବୁ, ଆପଣଙ୍କୁ ଜଣେଇବୁ।
କ'ଣ ପାଇଁ ଗୋଟେ ଛାତ୍ରୀ ହଷ୍ଟେଲ ଭିତରେ?
ଧନ୍ୟବାଦ।